ଡବଲ ମର୍ଡର ଘଟଣାରେ ବଲାଙ୍ଗିର ଏସ୍ପି କଲେ ବଡ଼ ଖୁଲାସା। ବଲାଙ୍ଗିର ଡିପିଓଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗିର ଏସ୍ପି ନିଜେ ଯୋଗଦେଇ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବାଘପାଲି ଗାଁରେ ହୋଇଥିବା ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛନ୍ତି ବଲାଙ୍ଗିର ଏସ୍ପି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି କହିଛନ୍ତି ଯେ ଏହି ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ରହିଛି, ଆଉ ପୂର୍ବ ଶତ୍ରୁତାର ହିଁ ଦୁଇଟି ମୁଣ୍ଡ ଗଡ଼ାଇଛି ଅଭିଯୁକ୍ତ ବୋଲି ଏସ୍ପି ଅଭିଳାଷ ଜି କହିଛନ୍ତି। ଗିରଫ ହତ୍ୟାକାରୀ ତଥା ଅଭିଯୁକ୍ତ ଜଣକ ବଘାପାଲିର ସୁନାଲମ୍ଭା ଗାଁର ନେପାଳ ଭୁଏ, ବୟସ 28 ବୋଲି ଏସ୍ପି ସୂଚନା ପ୍ରଦାନ କରିଛନ୍ତି।
ମେ 1 ତାରିଖ ଆଫ୍ଟରନୁନ୍ ଟାଇମ୍ରେ ବରଗଡ଼ ଜିଲ୍ଲା ବେଡ଼େନ ପୋଲିସ ଷ୍ଟେସନ ଅଣ୍ଡରରେ ବାଘପାଲି ଗୋଟେ ଗାଁ ଅଛି। ସେ ଗାଁରେ 15-20 ମିନିଟ୍ ଭିତରେ ଦୁଇଟା ମର୍ଡ଼ର ହେଲା। ସେ ଦୁଇଟା ମର୍ଡ଼ର ଗୋଟେ ଘର ଭିତରେ ହିଁ ଡେଡ୍ ବଡି ଥିଲା। ଆମ ଇନଭେଷ୍ଟିଗେସନରେ ଦୁଇଟା ମର୍ଡ଼ର କେସ୍ ରେଜିଷ୍ଟର କଲୁ, 99/25 Beden PS, 100/25 Beden PS case। ଏ ଘଟଣାର ଜିନିଷ ସେଟା ଅଛି, ସେ ଗାଁରେ ଦୁଇ ଜଣ, ସେ ମଧୁସୂଦନ ବାଗ, ମଧୁସୂଦନ ଭୁଇ, ତାର ଘରେ ଦୁଇଟା ଡେଡ୍ ବଡିଜ୍ ଥିଲା। ସେ और ତାରଣୀ करके ସେ ଗାଁର ପିଲା ଟିକେ ଝଗଡ଼ା ହେଇଥିଲେ ବାଗପଲ୍ଲୀ ମଧୁବାଟିରେ। ସେ ଝଗଡ଼ାକୁ ନେଇକି ତାରଣୀ ପିଛେ ପିଛେ କରିକି ମଧୁସୂଦନ ଭୁଏ ଘରକୁ ଆସିକି ଯେତେବେଳେ ତାର ୱାଇଫ୍ और ହଜବେଣ୍ଡ ଶୋଇଥିଲେ, ସେ ଟାଇମ୍ରେ ଦୁଇ ଜଣଙ୍କୁ ଆସଲ୍ଟ କଲେ। ବଡ଼ ଆୟରନ୍ ରଡ୍ ନେଇକି ଆସଲ୍ଟ କଲେ। ସେଥିରେ ମଧୁସୂଦନ ଭୁଏ ସ୍ପଟ୍ରେ ଡେଥ୍ ହେଇଗଲା। ତାର ୱାଇଫ୍ର ବି ହେଡ୍ ଇଞ୍ଜୁରି ଥିଲା ଆଣ୍ଡ ସେ ୱାଇଫ୍ ବଞ୍ଚିକି ମେଡ଼ିକାଲ ପାଖରେ ଛକ ଉପରେ ଆସିଥିଲା। ସେ ଟାଇମ୍ରେ ତାର ନିଜ ପୁଅକୁ ତାର ନେଇବର କଲ୍ କରିକି ଫୋନ୍ରେ ଜଣାଇଦେଲା, ଏମିତି ତୁମର ଘରେ ଘଟଣା ହେଇଛି ହିସାବରେ। ସେ ଶୁଣିକି ସେ ଯେତେବେଳେ ଆମର ପ୍ରାଇମ୍ ଆକ୍ୟୁଜ୍ଡ ନେପାଳ ଭୁଏ ଅଛି, ମଧୁସୂଦନ ଭୁଏର ପୁଅ, ସେ ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ଥିଲା। ସେ ଖବର ଶୁଣିଲା ପରେ ସେ ଦୌଡ଼ିକି ଆସିଲା। ତାର ମଦରକୁ ବି ଏମିତି ବ୍ଲିଡ଼ିଂ କଣ୍ଡିସନରେ ଦେଖିଲା। ତାପରେ ସେ ଯେତେବେଳେ ଘରକୁ ପହଞ୍ଚିଲା, ସେ ମେନ୍ ଅଲଗା ଆକ୍ୟୁଜ୍ଡ, 99 କେସ୍ରେ ଆକ୍ୟୁଜ୍ଡ ତାରଣୀ ତାର ବାପାକୁ ଆସଲ୍ଟ କରିଥିଲା ପୋଷ୍ଟରେ। ସେ ଦେଖିକି ଇମିଡ଼ିଏଟ୍ ରିଭେଞ୍ଜ ମୋଡ଼ରେ ସେ ବି ଗୋଟେ ବାଉନ୍ସ ଉଡେନ୍ ପ୍ଲାଙ୍କ ନେଇକି ଆସିଥିଲା। ତାଙ୍କୁ ମଲ୍ଟିପଲ୍ ଟାଇମ୍ସ ମୁଣ୍ଡରେ ବାଡ଼େଇଛି। ସେ ଦ୍ୱାରା ସେ ସ୍ପଟ୍ରେ ବି ତାରଣୀ ବି ଡେଥ୍ ହେଇଥିଲା। ସେ ଫାର୍ଷ୍ଟ କେସ୍ରେ ଆକ୍ୟୁଜ୍ଡ ଯେଉଁ ତାରଣୀ ଅଛି, ସେ କେସ୍ରେ ଏଫଆଇଆର୍ ଆବେଟେଡ୍ ହେବ। ସେ ନିଜେ ଆକ୍ୟୁଜ୍ଡ ଅଛି ସେ, କିନ୍ତୁ ତାର ବି ମର୍ଡର ହେଇଛି। ସେକେଣ୍ଡ କେସ୍ରେ ଯେଉଁ 100/25 କେସ୍ରେ ଯେଉଁ ତାରଣୀର ଡେଥ୍ ହେଲା, ସେ କେସ୍ରେ ଆମେ ପ୍ରାଇମ୍ ଆକ୍ୟୁଜ୍ଡ ନେପାଳ ଭୁଏ, ସେ ତାପରେ ସେ ମର୍ଡର କଲେ ସାରିଲା ପରେ ସେ ସ୍ପଟ୍ରେ ଫେରାର ହେଇଗଲା। ବରଗଡ଼ର ପୋଲିସର ସ୍ପେଶାଲ ଟିମ୍ସ ଆମେ ତାଙ୍କୁ କାଲି ରାତିରେ ଧରିଲୁ। ଧରିଲା ପରେ ସେ ପୁରା କ୍ରାଇମ୍ ସିନାରିଓ ଆମକୁ କନଫେସ୍ କଲୁ ଆଣ୍ଡ ଯେଉଁ ଦୁଇଟା ୱେପନ୍ରେ ସେ ଇଞ୍ଜୁରି କରୁଛି, ଗୋଟେ ଉଡେନ୍ ବାଉନ୍ସ ଅଛି ଆଣ୍ଡ ଗୋଟେ ଉଡେନ୍ ପ୍ଲାଙ୍କ, ଯେଉଁ କାଠର ପ୍ଲାଙ୍କରେ ବି ସେ ମଲ୍ଟିପଲ୍ ଟାଇମ୍ସ ହେଡ୍ ଇଞ୍ଜୁରି କରିଛି। ସେ ଦୁଇଟା ୱେପନ୍ ବି ସେ ନାଲା ପାଖରେ ରିକଭରି କରିଛୁ। ସେ ଇନସିଡେଣ୍ଟ ହେଲା ପରେ ତାର ୱିୟରିଂ ଆପେରାନ୍ସ ସେ ଚେଞ୍ଜ କରିକି ଗୋଟେ ଜଙ୍ଗଲ ଭିତରେ ଲୁଚିଥିଲା। ସେ ଆଜି ସେ ୱେପନ୍ ବି ରିକଭରି ହେଲୁ। ଆମେ ସବୁ ଇନକ୍ରିମିନେଟିଂ ଏଭିଡେନ୍ସ ସବୁ ଜବତ କରିକି ଆଜି ତାଙ୍କୁ କୋର୍ଟ ଫରୱାର୍ଡ ହେଲା।
ସାର୍, ହତ୍ୟାର କାରଣ କ'ଣ?
ହତ୍ୟାର କାରଣ ଅଛି, ସେ ଦିନ 1 ଏପ୍ରିଲ ଗାଁରେ ଗୋଟେ ଶାଦି ଥିଲା। ସେ ଶାଦି ଭୋଜି ଯିବା ପୂର୍ବରୁ ଏ ଦୁଇ ଜଣ ଓଏସ୍ ଲିକର ଆଉଟଲେଟ୍ରେ ମଧୁ ପିଇଥିଲା। ସେ ଜାଗାରେ ବି ଆମର ୱିଟନେସ୍ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଲିକର କନଜ୍ୟୁମ୍ କରିକି ସେ ଷ୍ଟେଟ୍ରେ ତାଙ୍କ ଭିତରେ କିଛି ଝଗଡ଼ା ହେଇଥିଲା। ସେ ଜାଗାରେ ବି କିଛି ଚେୟାର୍ସ ଅର୍ ଟେବୁଲ୍ସକୁ ସେମାନେ ଫିକିଦେଲା, ଟେଲା ଟେଲି ହେଇଥିଲା ସେ ଜାଗାକୁ। ତାରଣୀ ଯୋଉ ଅଛି, ଯୋଉ ଫାର୍ଷ୍ଟ କେସ୍ର ଆକ୍ୟୁଜ୍ଡ, ତାର ବି ଡେଥ୍ ହେଇଛି। ସେ ଗୋଟେ ଆଣ୍ଟି ସୋସିଆଲ ଅଛି। ତାର ନାଁରେ ୱାରେଣ୍ଟ ବି ଅଛି, ଏନବିଡବ୍ଲ୍ୟୁ ସେସନ୍ସ ୱାରେଣ୍ଟ ବି ଅଛି। ତାର ଟିକେ ଗୁଣ୍ଡା କ୍ୟାରେକ୍ଟର ଅଛି। ସେଥିପାଇଁ ସେ ମଧୁସୂଦନ ଭୁଏକୁ ଫଲୋ କରିକି ପଛେ ପଛେ ଯାଇକି ଯେତେ ରାଇଟ୍ ଅପରଚୁନ୍ ଟାଇମ୍ ଦେଖିକି ତାର ଘର ଭିତରେ ପଶିକି ଆସଲ୍ଟ।
ଏଫଏଲ୍ ସବରେ ଏକା ସାଙ୍ଗେ ପିଉଥିଲେ ଦୁଇ ଜଣ?
ଏକେ ସାଙ୍ଗେ। ମୋଟିଭ ଅଛି ସଡନ୍ ଟସଲ ଆଣ୍ଡ ଡିସ୍ପ୍ୟୁଟ୍। ଏମିତି ଆଗରୁ ପ୍ରିଭିୟସ୍ ଏନିମିଟି ଏମିତି କିଛି ନାହିଁ। ଏମିତି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅର୍ ଏମିତି ଅଲଗା କାରଣ କିଛି ନାହିଁ।
ସାର୍, ମଧୁସୂଦନର କିଛି କ୍ରିମିନାଲ ରେକର୍ଡ ଅଛି?
ମଧୁସୂଦନର ବି କିଛି କ୍ରିମିନାଲ ରେକର୍ଡ ନାହିଁ। ନେପାଳ ଭୁଏ ତାର ପୁଅ, ତାର ଉପରେ ବି କିଛି କ୍ରିମିନାଲ ରେକର୍ଡ ନାହିଁ। ଠିକ ଅଛି, thank you.
ବରଗଡ଼ରୁ ମୁନ୍ନା ସାହୁ ଓ ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।